ତ ଆଜି ଆମେ ପଢ଼ିବା 10th କ୍ଲାସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ପରିସଂଖ୍ୟାନ। ଏଇଟା ତୁମର FA 3 କିମ୍ବା FA 4 ବି ସିଲାବସ୍ରେ ଆସିବ। ତ ଆ ଭିତରେ ଗୋଟେ ସର୍ଟ କ୍ୱେଶ୍ଚନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ତ ସେଇଟା ଜାଣିବା। ତ ଦେଇଛି, ପରିସଂଖ୍ୟାନର କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ଆମେ ତିନି ପ୍ରକାର ମାପ ଅଛି। ତ ଫାର୍ଷ୍ଟ ଏ ରହୁଛି କି ନା ମାଧ୍ୟମାନ। ମାଧ୍ୟମାନ କ'ଣ କୁହାଯାଏ? ମିନ୍। ମାଧ୍ୟମାନର ମିନ୍ସ ହେଲା ମିନ୍। ସେକେଣ୍ଡରେ କିଏ ଥାଏ? ମଧ୍ୟମା। ମଧ୍ୟମା କୁହାଯାଏ ମେଡ଼ିଆନ୍। ସି ରହୁଛି ବା ଥାର୍ଡ଼ରେ ଗରିଷ୍ଠକ। ସିରେ ଗରିଷ୍ଠକ, ଯାହାକୁ ମୋଡ଼ କୁହାଯାଏ। ତ ଏମାନଙ୍କୁ ନେଇ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଅଛି, ସେଇଟା ତୁମର କମ୍ପଲସରି ଏକ୍ଜାମ୍ରେ ଆସିବ, ମାନେ ଆସିବ। FA 3 ସିଲାବସ୍ରେ ଥାଉ କି FA 4ରେ ଥାଉ, ବୋର୍ଡ଼ ଏକ୍ଜାମ୍ ତ କମ୍ପଲସରି ଆସିବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫର୍ମୁଲାଟା କ'ଣ ସେଇଟା? ତ ଗୋଟିଏ ତଥ୍ୟାବଳୀରେ ଯଦି ମାଧ୍ୟମାନ ଏମ୍, ମଧ୍ୟମା MD ଓ ଗରିଷ୍ଠକ M0 ମଧ୍ୟରେ ସାଧାରଣ ସମ୍ବନ୍ଧ ରହିଥାଏ, ତ ସେଇ ସମ୍ବନ୍ଧଟା କ'ଣ ନା M0 is equal to, ଯାହାକୁ ଆମେ କହୁଛୁ ଗରିଷ୍ଠକ, ତ ଗରିଷ୍ଠକ is equal to 3 into MD minus 2M। ଏଇଟା ହେଉଛି ସେଇ ଫର୍ମୁଲା। ତ ଏଇ ଫର୍ମୁଲାରେ ତୁମର କମ୍ପଲସରି ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ। ଆଉ ବେଳେବେଳେ ଏଇ ଫର୍ମୁଲା ବି ଦେଇଦିଏ, 1 ମାର୍କର ଦେଇଥିବ, MDର is equal to dash MD minus 2M। ତ ଯେକୌଣସି ଗୋଟେ ସର୍ଟ କ୍ୱେଶ୍ଚନ୍, ଇଏ ବି ତୁମର 1 ମାର୍କ କମ୍ପଲସରି ଏକ୍ଜାମ୍ରେ ଆସିବ। ନହେଲେ ଏହି କ୍ୱେଶ୍ଚନ୍ ନେଇକି ଯାହା ବେଲେ ତୁମର ଗୋଟେ ସର୍ଟ କ୍ୱେଶ୍ଚନ୍ 1 ମାର୍କିଆ ଆସିବ, ମାନେ ଆସିବ। ତାର ଆମେ ଗୋଟେ ଏବେ ଏକ୍ଜାମ୍ପଲ୍ ଦେଖିବା। ତ ଏକ୍ଜାମ୍ପଲ୍ରେ ବୁଝିବା ଏ କିପରି ହେଉଛି। ତ କ୍ୱେଶ୍ଚନ୍ ହେଲା, ଯଦି ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 45 ଓ ମାଧ୍ୟମାନ 24 ହୁଏ, ତେବେ ମଧ୍ୟମା କେତେ? ଏକ୍ଜାକ୍ଟଲି ଏ ଫର୍ମୁଲା ଅନୁସାରେ ଆମେ କରିବା। ତ ଫର୍ମୁଲାଟି ହେଉଛି କ'ଣ ନା M0 is equal to 3 MD minus 2M। ତ ଭ୍ୟାଲୁ ପୁଟ୍ କରିବା, କାହାର ମୂଲ୍ୟ କେତେ ଅଛି? ତ ଗରିଷ୍ଠକ ଦେଇଛି, M0 ଗରିଷ୍ଠକ ନେଇଛି। ତ ଗରିଷ୍ଠକ is equal to 45 is equal to ମାଧ୍ୟମାନ ହେଉଛି ଏମ୍, ମଧ୍ୟମା ହେଉଛି MD। ତାମାନେ ଆମକୁ ଭ୍ୟାଲ୍ୟୁ କାହାର ପଚାରିଛି? MDର। ତ 3 MDକୁ ଆମେ 3 MD ରଖିବା, ମାଇନସ୍ 2 ଇଣ୍ଟୁ ଏମ୍, ମଧ୍ୟମା ଦେଇଛି 24। ଦେନ୍ କ'ଣ ହେବ ନା 45 is equal to 3 MD minus 24 into 2। ତ 24 ଦୁନେ କେତେ ଆସିବ? ତ 24 ଇଣ୍ଟୁ 2 ହେବ, 2 ଚଉ 8, 2 3 4, 48। That implies 45 is equal to 3 MD minus 48. Then କ'ଣ ନା 48 ଏପଟେ ମାଇନସ୍ ଅଛି, ତ ମୁଁ ଏପଟେ ନେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 3 MD is equal to 45 plus 48। ଏଠି ପ୍ଲସ୍ କ'ଣ ପାଇଲା ନା ଯେତେବେଳେ ମଝିରେ ଇକ୍ୱାଲ୍ ଥିବ, ଦକ୍ଷିଣ ପାର୍ଶ୍ୱ କିମ୍ବା ବାମ ପାର୍ଶ୍ୱ, ଆମେ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବା, ସେ ଯେଉଁ ଚିହ୍ନ ନେଇକି ଥିବ, ତା ପାର୍ଶ୍ୱ ପରିବର୍ତ୍ତନ କଲା ପରେ ସେ ଚିହ୍ନଟା ଚେଞ୍ଜ ହେଇଯିବ। ଯଦି ସେ ପ୍ଲସ୍ ଥିବ, ମାଇନସ୍ ହେଇଯିବ, ଆଉ ଯଦି ଗୁଣନ ଥିବ, ହରଣ ହେଇଯିବ। ତ ଏ ମାଇନସ୍ ଅଛି, ତ ପାର୍ଶ୍ୱ ପରିବର୍ତ୍ତନ କଲା ପରେ ପ୍ଲସ୍ ପ୍ଲସ୍ ହେଲା। ତ 3 MD is equal to 45 plus 48 କେତେ ହେବ ନା 8 5 13, 4 4 8 1 9, 33। ତ MD is equal to ହେବ 93 by 3। Cancel କଲେ କଟିଲେ କେତେ ହେବ ନା 3 3 9, 3 କେ 3। ତ ଆମକୁ ମିଳିଗଲା। ତ MD is equal to 31। ତ ଏଇ ପ୍ରକାର ଆକୁ କରିପାରିବ। ତ ତୁମ ପାଇଁ ଗୋଟେ ଏକ୍ଜାମ୍ପଲ୍,